ଥକିଗଲ ନା କଣ?
ଆଉ କୁଆଡ଼େ ଯିବାର ନାହିଁ।
ଏଇଠି ବସିବ।
ପ୍ଲାଷ୍ଟିକ ପଣସ ଦେଖ, ଆମ
ହାତ ମାରିଦେ। ଖାଇବୁ ନା? ଖାଇବୁ ନା? ଖାଇବୁ ତ? ତ ପୁରୀ ମନ୍ଦିର ଦର୍ଶନ ପରେ ଆମେ ଯାଇଥିଲୁ ଲୋକନାଥ ମନ୍ଦିର ଦର୍ଶନ କରିବାକୁ। ତ ଲୋକନାଥ ମନ୍ଦିର ଦର୍ଶନ ସରିଗଲା। ସେଇ ଲୋକନାଥ ମନ୍ଦିର ଭିତରେ ଗଲା ପରେ ପଡ଼ିବ ମାତା ମଠ। ତ ମୋର ବହୁତ ଇଚ୍ଛା ଥିଲା ମାତା ମଠ ଯିବାକୁ। ତ ନନାଙ୍କୁ କହିଲି, ଚାଲ ଯିବା ମାତା ମଠ। ତ ସେଥିପାଇଁ ସମସ୍ତେ ମାତା ମଠ ଆସିଛୁ। ଯେତେଥର ପୁରୀ ଆସିଲେଣି, ବହୁତ ଥର ଚେଷ୍ଟା କରିଛି ଟିକେ ମାତା ମଠ ବୁଲିକି ଯିବାକୁ, କିନ୍ତୁ କେବେ ବି ସୁବିଧା ହେଇନି, କାହିଁକିନା ତରବରରେ ଆସିଥିବୁ, ତରବରରେ ପଳେଇଥିବୁ। ସେଥିପାଇଁ ମୁଁ ବିଲକୁଲ ବି ମାନେ ଆଗ ଥର ବି ଆସିଥିଲୁ, କିନ୍ତୁ ହେଲେ ବି ଯାଇପାରିଲିନି। ଏଥର କହିଲି, ନାଇଁ, ସମୟ ତ ଅଛି, ଚାଲ ଯିବା, ଟିକେ ଦେଖିକି ଆସିବା। ପଛରେ ଦେଖନ୍ତୁ, ପିଲାମାନେ କେହି ବି ଚାଲିପାରୁନାହାନ୍ତି, କାହିଁକିନା ଆଜି ବଡ଼ଦାଣ୍ଡ ଏତେ ତାତିଥିଲା, ପାଦ ସମସ୍ତଙ୍କର ଫୁଟା ହେଇଯାଇଛି, ଚାଲିବା ମୁସ୍କିଲ ହେଇଯାଉଛି ପୁରା। ଚାଲନ୍ତୁ, ବହୁତ ଶୁଣିଥିଲି ମାତା ମଠ ବିଷୟରେ, ତ ଆଜି ଟିକେ ମାତା ମଠ ବୁଲିବି, ଦେଖିବି ମାତା ମଠ କେମିତି କ'ଣ, ଆପଣଙ୍କ ସହିତ ବି ସବୁ କିଛି ସେୟାର କରିବି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ମାତା ମଠ, ଯେଉଁଟାକି ଗୌରବିହାର ଆଶ୍ରମ ତାର ଅନ୍ୟ ନାମ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଗୌରବିହାର ଆଶ୍ରମ, ଯେଉଁଟାକି ମାତା ମଠ ନାମରେ ଆପଣ କିଛି ଲୋକ ମାତା ମଠ ଜାଣିଛନ୍ତି, କିଛି ଲୋକ ଗୌରବିହାର ଆଶ୍ରମ ଜାଣିଛନ୍ତି। ଆଉ ଖୋଲୁଛି 7 ଘଟିକାରେ, ଆଉ ମଧ୍ୟାହ୍ନ 12:30ରୁ ବନ୍ଦ ହେଇଯାଉଛି, ପୁଣି 3ଟାରୁ 5ଟା 5:30 ପର୍ଯ୍ୟନ୍ତ ଖୋଲୁଛି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ସବୁ ଟିକନିକ୍ ଦେଖିବା। ମୁଁ ତ ଆସିନି କେବେ ବି, ପ୍ରଥମ ଥର ପାଇଁ ଆସିଛି। ଭିତରକୁ ଯିବା ପାଇଁ ହେଲେ ଆମକୁ ଫାଷ୍ଟ ଟିକେଟ୍ କାଟିବାକୁ ପଡ଼ିବ। ବେଶୀ ନୁହଁ, ଜଣକା 10 ଟଙ୍କା ମାତ୍ର ଟିକେଟ୍। ଆଉ ଟିକେଟ୍ କାଟିଦେବା, କାଟିଦେଇ ଭିତରକୁ ଯିବା। କ'ଣ କ'ଣ ଅଛି ମୁଁ ଏ ଟୁ ଜେଡ଼୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ କେତେ ସୁନ୍ଦର ସୂକ୍ଷ୍ମ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ତ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ସେଥିପାଇଁ ତ ଲୋକମାନଙ୍କର ଭିଡ଼ ଏସବୁ ଦେଖିବା ପାଇଁ। ରାମେଶ୍ୱର। ମା ସରସ୍ୱତୀ। ତ ଦେଖିପାରୁଥିବେ କେତେ ଆର୍ଟିଫିସିଆଲ ଷ୍ଟାଚୁ ହେଇଛି, ଯେଉଁଟାକି ସେଇ ଗୁଡ଼ା ଦେଖିବା ପାଇଁ ହିଁ ପିଲାମାନଙ୍କର ଏସବୁ ଭିଡ଼। ତ ମାନେ ଶ୍ରୀ ଚୈତନ୍ୟଙ୍କର, ସରସ୍ୱତୀ, ଜଗନ୍ନାଥ, ତା ସହିତ ସବୁ ଠାକୁରଙ୍କର ଏଇଠି ଦେଖିପାରୁଥିବେ। ଏମିତି ବହୁତ ସାରା ଭଗବାନଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି, ଯେଉଁଟାକି ମାନେ ବେଶୀ ମନକୁ ଆଟ୍ରାକ୍ଟ କରୁଛି। ତ ଚାଲନ୍ତୁ, ଏଠି କ'ଣ କ'ଣ ସବୁ ଅଛି। ବହୁତ ବଡ଼ ଏରିଆ, ତ ଏପଟେ ପଶିଲେ ସେପଟ ମାନେ ଜାଣି ହେଉନି କି ସେପଟ ଛାଡ଼ିଲେ କି ସେପଟ ଗଲୁ ଆମେ ଜାଣିପାରୁନୁ। ତ ଚାଲନ୍ତୁ ଭଲସେ ବୁଲି ନେବା ଆଉ ଦେଖିବା କ'ଣ କ'ଣ ହେଲା। ଥକିଗଲ ନା କଣ?
ଆଉ କୁଆଡ଼େ ଯିବାର ନାହିଁ।
ଏଇଠି ବସିବ।
ପ୍ଲାଷ୍ଟିକ ପଣସ ଦେଖ, ଆମ
ହାତ ମାରିଦେ। ଖାଇବୁ ନା? ଖାଇବୁ ନା? ଖାଇବୁ ତ? ଗଳି ପଡ଼ିବ, ତାକୁ ଏତେ ସମୟ କଲେ ଗଳି ପଡ଼ିବ। ରାବିଟ୍। ତ ଏଇଠି ଦେଖିପାରୁଥିବେ ଗୋଟେ କଳା ଗୋଟେ ଧଳା ରାବିଟ୍ ଅଛି, ଆଉ ତାକୁ କିଛି ଭେଜିଟେବଲ୍ସ ଦିଆହେଉଛି ଖାଇବା ପାଇଁ। ଚାଲନ୍ତୁ ଆଉ ଗୋଟେ ଗେଟ୍କୁ ଯିବା।
ସବୁ ପାପ ସରେ ତୋ ସିଂହ ଦୁଆରେ, ସବୁ ପୁଣ୍ୟ ମିଳେ ତୋ ସ୍ୱର୍ଗ ଦୁଆରେ। ସବୁ ପାପ ସରେ ତୋ ସିଂହ ଦୁଆରେ, ସବୁ ପୁଣ୍ୟ ମିଳେ ତୋ ସ୍ୱର୍ଗ ଦୁଆରେ। ମୁଁ ଏମିତି ପାପି ଆରେ ଚକାଆଖି, ମୁଁ ଏମିତି ପାପି ଆରେ ଚକାଆଖି, ନା ଯାଇପାରୁଛି ତୋ ସିଂହ ଦୁଆରେ, ନା ଜଳି ପାରିବି ତୋ ସ୍ୱର୍ଗ ଦୁଆରେ। କାଳିଆରେ, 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 କାଳିଆରେ। ଅନେକ ପାପର ଭାଗିଦାରୀ ମୁଁ, ହିସାବ ତୋ ପାଖେ ଥିବ। ପୁଣ୍ୟର ବୈକୁଣ୍ଠେ ତୋ ଘର ସିନା, ମତେ କି ବାଟ ମିଳିବ? ପାପର ଭାର ମୁଁ କାନ୍ଧେଇ ଚାଲିଛି, ପାପର ଭାର କାନ୍ଧେଇ ଚାଲିଛି, ନା ଚାଲି ପାରୁଛି ତୋ ବଡ଼ ଦାଣ୍ଡରେ, ନା ବସି
ଅଷ୍ଟସଖୀ, ଏପଟେ ଚାରିଟା ସଖୀ, ସେପଟେ ଚାରିଟା ସଖୀ, ମଝିରେ ରାଧାକୃଷ୍ଣ। ଆସ। ବିରାଟ ବଡ଼ ହାତୀ।
କୁମ୍ଭୀର।
ପାରୁଛି ତୋ ବଡ଼
ହଁ।
ମଝିରେ ସରସ୍ୱତୀ।
ହାଟରେ। କାଳିଆରେ, କାଳିଆରେ,
ସରସ୍ୱତୀ ନୁହେଁ, ଏ ଲକ୍ଷ୍ମୀ ଠାକୁରାଣୀ।
ଲକ୍ଷ୍ମୀ।
କାଳିଆରେ,
ଏଇଠି
ନରସିଂହନାଥ।
କାଳିଆରେ।
ନୃସିଂହ, ଲକ୍ଷ୍ମୀ ନୃସିଂହ। ଆସ, ଲକ୍ଷ୍ମୀ ନୃସିଂହ।
ଗଣେଶ।
ହୁଁ।
ଦି ଜଣ। କଣଟା? ଦିଲ୍ଲୀରେ ଯୋଉ ବାବା କାଲେ କମ୍ପ୍ଲିଟ ଦେଖିନଥିଲେ ନା, ହେଇ ଦି ଜଣ।
ଚାଲ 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 ଚାଲ, ଆଜି ସରିବନି, 5ଟାରେ ବନ୍ଦ ହେଇଯିବ।
ସେ ତିନି ଜଣ କିଏ?
ଆମେ ସବୁ ବୁଲିକି ଦେଖିବା ଫେରେ, ନହେଲେ 5ଟାରେ ବନ୍ଦ ହେଇଯିବ। ନା ଯା ଝିଅ ଯା, ଭିଡ଼ିଓ କରିଦଉଛି ହେଲା, ଆଉ ଫଟୋ ଉଠୁ। ଆସ।
ଏଇ ଆଠ ଅଛି।
ଏଟା ଶନି ମନ୍ଦିର, ପୁରା ବ୍ଲାକ୍।
ଲାଗୁଛି ଆଉ ସରିବନି।
ଶନି ଠାକୁର।
ଆମେ ଆହୁରି ମଜା
ଆସ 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 ଆସ। ହଟୁଛି ଗୁପୁ, ଚାପି ଦଉଛି। ଏଠି ସମୁଦ୍ର ମନ୍ଥନ ଅଛି, ସମୁଦ୍ର ମନ୍ଥନ ହେଲା। ଏପଟରେ ଦେବତା ଗଣ, ସେପଟେ ରାକ୍ଷସ ଗଣ।
ଜାଣିଛି ଜୀବନ ନୁହେଁ ବେଶୀ
ଦେବତା ମାନେ ରାକ୍ଷସ ମାନେ,
ମଝିରେ
ଦିନ, ମାଟିରେ ମୁଁ
ମଝିରେ ଠାକୁର ସମୁଦ୍ରଙ୍କ ଭିତରେ ସମୁଦ୍ର ମାନେ ଠିଆ
ସାପ ବିଷ ଯେତେବେଳେ
ମିଶିଯିବି।
ହେଇଯିବ।
ସାପ ଯେତେବେଳେ ବିଷ କାଢିଲା, ଶିବ
ହଁ,
ଦୁଃଖ ତ ଏତିକି ରହିଯିବ
ଠାକୁର ଆସିକି ବିଷ ପାନ କଲେ।
ଚାଲ,
କୋଉଟା?
ମୋର,
ଏ କଣଟା?
ସେଇଟା ଗୋଟେ ସେଠି ଗଲେ ଜଣା ପଡିବ।
ପାପିଟେ ହେଇ ମରିବି।
ଚାଲ ଚାଲ, ଆସ ଆସ। ବଜରଙ୍ଗ ବାଲି
ଟିକିଏ ଦୟା ତୁ କରିବୁ ଯଦି ରେ, ଟିକିଏ ଦୟା ତୁ କରିବୁ ଯଦି ରେ, ନା ଦୋଷୀଟିଏ ହେବି ଯମ ଆଗରେ, ନା ଫାଶୀ ପାଇବି ମୁଁ କାଳ
ସାମ୍ନାକୁ ଯିବା। ଓମ୍ ନମଃ ଶିବାୟ। ଠିଆ ମଉସା। ଚାଲ, ସାଇ ବାବା।
କାଳିଆରେ, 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 କାଳିଆରେ,
ଚାଲ ଚାଲ ଚାଲ, ଆଗକୁ ଚାଲ, ଦେଖିବା। ଏଇଠି ଦେଖିଦେଇ ଫେରି ପଳେଇବା, ଆଉ ଆଗକୁ ବାଟ ନାହିଁ। ଏଇଠି ଏଇ ଡମ୍ବରୁ ବାଲି, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ଇସ୍, ବାଲଗୋପାଲ ଶୋଇଛନ୍ତି ପତ୍ରରେ।
କାଳିଆରେ।
ନୌକା ବିହାର।
ସେଠି ଅଛି କୃଷ୍ଣ, ଏଠି ବି ଅଛି।
ହୁଁ, ଆସ ଆସ ଆସ।
ଅଛି ନା ଆମକୁ?
ଏପଟେ ଯାଇନଥିଲେ ନା?
ନା, ଆମେ ଏପଟେ ଯାଇନଥିଲେ। ନା, ଆମେ ତ ଏପଟେ ଯାଇନଥିଲେ।
ନା ଆସିଥିଲେ?
ହଁ, ଆସିଥିଲେ।
ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ, ଆସ ଆସ। ଫାଇନାଲି ଆମର ବୁଲାବୁଲି ତ ସରିଗଲାଣି ଆଉ ଦେଖିପାରୁଥିବେ। ତ ଏ ଟୁ ଜେଡ଼୍ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍ କରିନେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଦେନ୍ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ତ ନେକ୍ସଟ ଦେଖା ହେବ ସି ବିଚ୍ରେ। ଆସ ଆସ ଆସ, ପଳେଇବା।